ଶୁଦ୍ଧ ପାନୀୟ ଜଳ ଟିକିଏ ପାଇବା ପାଇଁ ଡହଳ ବିକଳ ହେଉଛନ୍ତି 40ରୁ 50ଟି ପରିବାର। ତେବେ ସେମାନେ 1 କିଲୋମିଟର ଦୂର ନଳକୂପରୁ ପାନୀୟ ଜଳ ସଂଗ୍ରହ କରି ବ୍ୟବହାର କରିବାକୁ ବାଧ୍ୟ ହେଉଥିବା ବେଳେ ବିଭାଗ କିନ୍ତୁ ଏ ଦିଗରେ ନୀରବଦ୍ରଷ୍ଟା ସାଜିଛି। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ମୟୁରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ଅନ୍ତର୍ଗତ ଲୁହାକାନି ପଞ୍ଚାୟତ ସ୍ଥିତ ଡୁଙ୍ଗୁରି ସାହିରେ, ଯାହାକି ଏହି ସାହିରେ ପ୍ରାୟ 12ରୁ 15ଟି ପରିବାରର 40ରୁ ଉର୍ଦ୍ଧ୍ୱ ଲୋକମାନେ ବସବାସ କରନ୍ତି। ଆଉ ସେହି ସାହିବାସୀମାନଙ୍କ ପାଇଁ ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗ ପକ୍ଷରୁ ପାଇପ୍ ଯୋଗେ ଜଳ ଯୋଗାଣ ପାଇଁ ସମସ୍ତ ପ୍ରସ୍ତୁତି ସରିଛି। ଏପରିକି ଗତ ରଜ ପର୍ବ ସମୟରେ 2 ଦିନ ଧରି ପରୀକ୍ଷାମୂଳକ ଭାବରେ ଜଳ ଯୋଗାଣ ମଧ୍ୟ କରାଯାଇଥିଲା। ହେଲେ ତା ପରଠାରୁ ଆଜି ପର୍ଯ୍ୟନ୍ତ ଜଳ ଯୋଗାଣ ବନ୍ଦ ରହିଛି। ଫଳରେ ସାହିବାସୀମାନେ ଦୂର ନଳକୂପରୁ ପାନୀୟ ଜଳ ସଂଗ୍ରହ କରି ବ୍ୟବହାର କରୁଛନ୍ତି। ସେପଟେ ଏହି ପ୍ରକଳ୍ପଟି କାର୍ଯ୍ୟକ୍ଷମ ହେଲେ ଲୁହାକାନି ମସଜିଦ୍ ସାହି, ଡୁଙ୍ଗୁରି ସାହି ଓ ପାହାଳ ସାହିର 300ରୁ ଉର୍ଦ୍ଧ୍ୱ ପରିବାର ଉପକୃତ ହେବେ। ତେଣୁ ଏ ଦିଗରେ ବିଭାଗୀୟ ଯନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରାଯିବାରୁ ଯଥାଶୀଘ୍ର ଏହି ପ୍ରକଳ୍ପର କାର୍ଯ୍ୟକ୍ଷମ ପାଇଁ ପଦକ୍ଷେପ ନେବେ ବୋଲି ସୂଚନା ଦେଇଛନ୍ତି।
ଆଉ ଆମର ଏ ଡୁଙ୍ଗରି କୁମ୍ଭାସାହିରେ ଆମେ ଅଛୁ 40ରୁ 50 ଲୋକ ଭିତରେ। ଆମକୁ ପାଣି କିଛି ମିଳତେ ନାହିଁ। ଆଉ ପାଇପ୍ ପୋତା ହେଇଛି, ପାଇପ୍ ପୋତା ହେଇଛି ଯଦି ବି 2 ଦିନ ଛାଡ଼ିଦେଲେ ପାଣି, ତାପରେ ଆମକୁ ଆଉ ପାଣି ବନ୍ଦ କରିଦେଲେ କି ଦେଲେ ନାହିଁ। ଆମେ 1 କିଲୋମିଟର ଦୂରକୁ ଯାଉଛୁ, ଦରକାର ପଡ଼ିଲେ ଆମେ ବୁଡ଼ବୁଡ଼ାକୁ ବି ଯାଉଛୁ। ଆଉ ପାଣି ଆମକୁ କେହି ସାହାଯ୍ୟ ଦେଖତେ ନାହିଁ। ଆମେ ଦରକାର ପଡ଼ିଲେ ଭୋଟ ବି ଦେବୁ ନାହିଁ।
ମୋରଟା ବି ଏଇ ସ୍ମାର୍ଟଟା ହିଁ।
ମୟୁରଭଞ୍ଜ ଜିଲ୍ଲା ବିଶୋଇରୁ ରଞ୍ଜନ କୁମାର ପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।